କୀର୍ତ୍ତନ ଘଣ୍ଟ ଧ୍ୱନିରେ ଗଜାନନଙ୍କୁ ବିଦାୟ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ କୁର୍ତମ ଗଡ଼ ଗଣେଶ ପୂଜା କମିଟି ଦ୍ୱାରା ଗଣେଶ ପୂଜା ଆୟୋଜନ କରାଯାଇଥିଲା। ଏହି ମାସ 7 ତାରିଖ ଦିନ ଗଣେଶ ପୂଜା ଆୟୋଜନ କରାଯାଇଥିଲା। କିଛିଦିନ ଶ୍ରଦ୍ଧାଳୁ ପୂଜା ଅର୍ଚ୍ଚନା କରିବା ପରେ ଆଜି ଭକ୍ତଗଣ ବଡ଼ ଆଡ଼ମ୍ବର ସହିତ ଗଜାନନଙ୍କୁ ବିଦାୟ ଦେଉଥିବା ଦେଖିବାକୁ ମିଳିଛି। ଏହି ବିଦାୟରେ ସବୁଠୁ ଆକର୍ଷଣ କରୁଥିଲା କୁନି କୁନି କଳାକାରଙ୍କ ନାଚ, ମା ଦୁର୍ଗାଙ୍କ ରୂପ, ଘଣ୍ଟ ଧ୍ୱନି ଓ କୀର୍ତ୍ତନ। ଆପଣମାନେ ଦେଖୁଥିବେ ଅନେକ ବିଦାୟ ସମୟରେ ଡିଜେ ସାଉଣ୍ଡ କରି ବିଦାୟ ଦେଉଥିବାର, କିନ୍ତୁ ଏଠି ଭକ୍ତିର ଭାବନାରେ ଶ୍ରଦ୍ଧାର ସହିତ ଗଜାନନଙ୍କୁ ବିଦାୟ ଦେଉଥିବା ଦେଖିବାକୁ ମିଳୁଛି। ଏହି ବିସର୍ଜନ କାର୍ଯ୍ୟରେ ଅଞ୍ଚଳର ବିଭିନ୍ନ କୀର୍ତ୍ତନ ଦଳ ଯୋଗ ଦେଇଥିବା ବେଳେ ସମସ୍ତ ରାଜନେତାଙ୍କୁ ଦେଖିବାକୁ ମିଳିଥିଲା। ଏପରି ଶାନ୍ତି ଶୃଙ୍ଖଳା ବିସର୍ଜନ କାର୍ଯ୍ୟକ୍ରମ କରିଥିବାରୁ ଭକ୍ତ ଓ ବୁଦ୍ଧିଜୀବୀ ପୂଜା କମିଟିଙ୍କୁ ଧନ୍ୟବାଦ ଜଣାଇଛନ୍ତି। କନ୍ଧମାଳ ଜିଲ୍ଲାରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।